ସିଆରିଆ ଛକ ନିକଟରେ ଦୁର୍ଘଟଣା,ମହିଳା ଗୁରୁତର, ଶିଶୁ ଆହତ। ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ ସୁକିନ୍ଦା ଡୁବୁରି ରାସ୍ତାର ସିଆରିଆ ଛକ ନିକଟରେ ଏକ ଦୁର୍ଘଟଣାରେ ବାଇକ୍ରେ ଯାଉଥିବା ମହିଳା ଗୁରୁତର ହୋଇଥିବା ବେଳେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, କାମାକ୍ଷାନଗର ପତ୍ରକୁମ୍ବା ଅଞ୍ଚଳର ଅଭିମନ୍ୟୁ ହେମ୍ବ୍ରମ ପତ୍ନୀ ଲକ୍ଷ୍ମୀ ହେମ୍ବ୍ରମ ତାଙ୍କର 1 ବର୍ଷର ଶିଶୁପୁତ୍ରକୁ ନେଇ ସୋମବାର ଦିନ ବାଇକ୍ରେ ଦାନଗଦି ଅଞ୍ଚଳକୁ ଯାଉଥିବା ସମୟରେ ସିଆରିଆ ଛକ ନିକଟରେ ଲକ୍ଷ୍ମୀଙ୍କ ପିନ୍ଧା ଶାଢ଼ୀ ବାଇକ୍ ଚକାରେ ଫସିଯିବାରୁ ଲକ୍ଷ୍ମୀ ଶିଶୁପୁତ୍ର ସହ ପଡ଼ିଯାଇଥିଲେ। ସୌଭାଗ୍ୟବଶତଃ ଶିଶୁପୁତ୍ର ସାମାନ୍ୟ ଆହତ ହୋଇଥିବା ବେଳେ ବର୍ତ୍ତି ଯାଇଥିବା ବେଳେ ଲକ୍ଷ୍ମୀ ଗୁରୁତର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କ ସହାୟତାରେ ସୋମବାର ଦିବା 2 ଘଟିକା ସମୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଛି।